ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ହବିଷ୍ୟାଳିମାନେ ଚଉରାମୂଳେ ରାଇ ଦାମୋଦରଙ୍କୁ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ଆଜିଠାରୁ ଏକ ମାସ ଯାଏଁ କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳି। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି। ସକାଳୁ ହବିଷ୍ୟାଳିମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ଚଉରାମୂଳେ ରାଇ ଦାମୋଦରଙ୍କୁ ପୂଜାର୍ଚ୍ଚନା କରିଥିଲେ। ବ୍ରାହ୍ମଣମାନେ ହବିଷ୍ୟାଳିଙ୍କୁ କାର୍ତ୍ତିକ ବ୍ରତ ନେଇ ସଂକଳ୍ପ କରାଇଥିଲେ। ପରେ ହବିଷ୍ୟାଳିମାନେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଇ ରତ୍ନ ସିଂହାସନରେ ଦର୍ଶନ କରିଥିଲେ। ମହାପ୍ରଭୁଙ୍କୁ ଦେଖି ଭକ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। ନିଜ ପରିବାରର ମଙ୍ଗଳ କାମନା କରିବା ସହ ଭବସାଗରରୁ ଉଦ୍ଧାର ପାଇଁ ହବିଷ୍ୟାଳିମାନେ ପ୍ରାର୍ଥନା କରିଥିଲେ। ତେବେ ନିୟମ ଅନୁଯାୟୀ ଏକ ମାସ ପାଳନ ହେଉଥିବା କାର୍ତ୍ତିକ ବ୍ରତକୁ ନିଷ୍ଠାର ସହ ପାଳନ କରାଯାଏ। ମହାପ୍ରସାଦ ସେବନ କରି ମହାପ୍ରଭୁଙ୍କ ନାମ ସ୍ମରଣ ପୂର୍ବକ ପୁରାଣ ପାଠ କରି ଦିନ କାଟିଥାନ୍ତି ହବିଷ୍ୟାଳି। ତେବେ ପୁରୀରେ 5ଟି ହବିଷ୍ୟାଳି ଶିବିର ସରକାର କରିଛନ୍ତି। 3000 ହବିଷ୍ୟାଳିଙ୍କ ରହିବା ବ୍ୟବସ୍ଥା ସହ ମହାପ୍ରସାଦ ସେବନ, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବସ୍ରେ ନିଆଯାଇ ହବିଷ୍ୟାଳିଙ୍କୁ ଜଗନ୍ନାଥ ଦର୍ଶନର ବ୍ୟବସ୍ଥା କରାଯାଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।